ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, ଯେଉଁ କୋରାପୁଟର ହୋମଗାର୍ଡ଼ର ଟ୍ରେଡ୍ ଟେଷ୍ଟ ଗୁଡ଼ାକ ଚାଲିଛି, ଯେଉଁଟାକି ଅଧା କମ୍ପ୍ଲିଟ୍ ହେଇସାରିଲାଣି, କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ଯାହାକି ଟ୍ରେଡ୍ ଟେଷ୍ଟ ପାଇଁ ବି ହେଲ୍ପଫୁଲ୍ ହେବ, ତା ସହିତ ଭାଇବା ଟେଷ୍ଟ ପାଇଁ ବି ହେଲ୍ପଫୁଲ୍ ହେବ। ଓକେ, କ'ଣ କ'ଣ ନେଇକି ଆସିବ, କେମିତି ପ୍ରିପେୟାର ହେବ, ଭାଇବା ପାଇଁ ତୁମେ କେମିତି କରିବ, ସେସବୁ ଏଇଟାରେ ଡିସ୍କସନ୍ କରିବା। ଓକେ, କାଲି କାର କାର ଅଛି? ଯେଉଁ କାର୍ପେଣ୍ଟର ଅଛି, ପେଣ୍ଟର ଅଛି, ନର୍ସର ଅଛି, ଫଟୋଗ୍ରାଫର ମାନଙ୍କର ଅଛି, ଏମାନଙ୍କର ଅଛି। ତ ଏଗୁଡ଼ାକର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। କାଠ କାଟିବା ପାଇଁ ଯାହା ଯାହା ଦରକାର ସେସବୁ ନେଇକି ଆସିବେ। ଓକେ, ଯେଉଁ ବାର୍ସି ଆଉ କ'ଣ ଯେଉଁ କରତ, କ'ଣ କ'ଣ କାଟିବାଟା ଅଛି ଜାଣିଥିବ, ସେସବୁ ନେଇକି ଆସିବେ। ଗଛ ମାପିବା, ମେଜରିଂ ଟ୍ୟାପ୍ ବ୍ୟବହାର କରିବା, ସା ଦ୍ୱାରା କାଠ କାଟିବା, ହାମାର ଏବଂ ଖିଳ ବା ନେଲ୍ ଦେଇ ଯୋଡ଼ିବା, ଗଛ ଛୋଟ ଫ୍ରେମ୍ କିମ୍ବା ଷ୍ଟୁଲ୍ ତିଆରି କରିବା, ସାଧନ ସଠିକ୍ ବ୍ୟବହାର ଦେଖାଇବା, ଗିଲା ଦେଇ କାଠ ଚିକଣ କରିବା, ସୁରକ୍ଷା ନିୟମ ମାନି କାମ କରିବା, କାମ ସମାପ୍ତ ପରେ ବା କାମ ସମାପ୍ତ ହେଲା ପରେ ସେଇ ସ୍ଥାନଟା ସଫା କରିବା। ଏସବୁ ହେଉଛି ଟ୍ରେଡ୍ ଟେଷ୍ଟରେ। ସେମାନେ କିଛି ଗୋଟେ କାମ ଦେବେ ନା, ସେଇ କାମକୁ କେମିତି ତୁମେ ଡିଜାଇନରେ କରିପାରୁଛ, କେମିତି କାଟୁଛ, ତାକୁ କେମିତି ଚିକଣ କରୁଛ, କ'ଣ କ'ଣ ବ୍ୟବହାର ହେଉଛି, ତାକୁ ମାପିବେ କେମିତି, ସେସବୁ ଦେଖୁଥିବେ। ବୁଝିପାରିଲେ? ଭାଇବାରେ କ'ଣ କ'ଣ ପଚାରିବେ ଦେଖ। ଭାଇବା ବା ମୌଖିକ ପରୀକ୍ଷା। ଚାଲ ଦେଖିବା କାର୍ପେଣ୍ଟରରେ କି କାମ ହୁଏ, କାର୍ପେଣ୍ଟରରେ କାମ କ'ଣ ବା କାର୍ପେଣ୍ଟରରେ କି କାମ କରେ, କାର୍ପେଣ୍ଟର କ'ଣ, କାର୍ପେଣ୍ଟରର କାମ କ'ଣ? ସେ କାଠ ଦ୍ୱାରା ଟେବୁଲ, କୁର୍ସୀ, ଦରଜା, ବିନ୍ଦା ତିଆରି କରେ। ଚାଲ ଦେଖିବା କାର୍ପେଣ୍ଟରରେ କି କାମ ହୁଏ ବା କାର୍ପେଣ୍ଟରର କାମ କ'ଣ। ତ ଚାଲ ଦେଖିବା କାର୍ପେଣ୍ଟରର କାମ କ'ଣ। ତା କାମ କ'ଣ? ଟେବୁଲ, ଚେୟାର, କବାଟ, ଝରକା ଏଗୁଡ଼ାକ କ'ଣ ତିଆରି କରିବା କାଠ ଦ୍ୱାରା। ସାର ନାମ କ'ଣ? ସାର କାମ କ'ଣ? ସାର କାମ କ'ଣ? କାଠ କାଟିବା ପାଇଁ ବ୍ୟବହାର ହୁଏ, ତାକୁ କୁହାଯାଏ। ହାମର ଏବଂ ନେଲ୍ କି ପାଇଁ ବ୍ୟବହାର ହୁଏ? କାଠ ଯୋଡ଼ିବା ଓ ଫିକ୍ସିଂ କରିବା ପାଇଁ ବ୍ୟବହାର କରାଯାଏ। ସାଣ୍ଡ ପେପର କେଉଁ କାମରେ ଆସେ? କାଠକୁ କ'ଣ ଚିକଣ କରିବା ପାଇଁ। ସୁରକ୍ଷା ପାଇଁ କିପରି କାମ କରିବେ? ସୁରକ୍ଷା ଦେଇ ମାନେ ନିଜକୁ ବି ରକ୍ଷା କରିକି କେମିତି କାମ କରିବେ? ଗ୍ଲୋଭ୍ସ ଲଗେଇବେ, ଗଗଲେସ୍ ଲଗେଇବେ, ମାନେ ଆଖିକୁ ପ୍ରୋଟେକ୍ଟ ଆଉ ହାତକୁ ଗ୍ଲୋଭ୍ସ ଆଉ ମାସ୍କ ଯଦି ପିନ୍ଧିବ, ନହେଲେ ଚଳିବ, ମାସ୍କର ଏତେ ମ୍ୟାଣ୍ଡେଟରୀ ନାହିଁ, ବଟ୍ ଗଗଲେସ୍ ଦରକାର ଆଖି ପାଇଁ ଆଉ ହାତ ପାଇଁ। ଏବେ ଦେଖିବା ଏସି ମେକାନିକ୍। ଏସି ମେକାନିକ୍ର ଦେଖ, ଟ୍ରେଡ୍ ପାଇଁ ଏସି ୟୁନିଟ୍ର ମେନ୍ ପାର୍ଟ ଚିହ୍ନିବା, ୱେରିଂ କନେକ୍ସନ୍ ଠିକ୍ ଭାବରେ କରିବା, ରେଫ୍ରିଜରେଣ୍ଟ ଲିକ୍ ଟେଷ୍ଟ କରିବା, ଏୟାର ଫିଲ୍ଟର କ୍ଲିନ୍ କରିବା, ଭୋଲ୍ଟେଜ୍ ଏବଂ କରେଣ୍ଟ ଚେକ୍ କରିବା, କୁଲିଂ ଚେକ୍ କରି ପରଫର୍ମାନ୍ସ ଟେଷ୍ଟ କରିବା, ମଲ୍ଟିମିଟର ବ୍ୟବହାର ଦେଖାଇବା, ଇନ୍ସୁଲେସନ୍ ଯାଞ୍ଚ କରିବା, ସେଫ୍ଟି ଟୁଲ୍ସ ବ୍ୟବହାର କରି କାମ କରିବା, ଏସି ପ୍ରପରଲି ଷ୍ଟାର୍ଟ କରିବା। ଖାସ କରି ଏସି ଉପରେ ଜିନିଷ, ବେସିକ୍ ଜିନିଷ ଜାଣିଥାଅ, କେମିତି ତାକୁ ଅନ୍ କରାଯାଏ, କେମିତି ତାକୁ କୁଲର କରାଯାଏ, ତାକୁ କେମିତି ଅନ୍ କରାଯାଏ, ଅଫ୍ କରାଯାଏ, ଖରାପ ହେଇଥିଲେ ତାକୁ କେମିତି ତୁମେ ରିପେୟାର କରିବ, କେମିତି ୱେର୍ ଇଏ ସେଟିଂ କରିବ, ଏସବୁ କେମିତି ହାଇ ପ୍ରେସର କରିବ, କେମିତି ଲୋ କରିବ, କେମିତି ମିଡ଼ିୟମ୍ କରିବ, କେମିତି ଚିହ୍ନିବ, ଏଗୁଡ଼ାକ ସେଇଠି ଟ୍ରେଡ୍ ଟେଷ୍ଟରେ ହିଁ କେତେଟା ଦେଖିବେ କିଏ କେମିତି କାମ କରୁଛି। ଭାଇବା ଟେଷ୍ଟ ଦେଖିବା। ଏସି କିପରି କାମ କରେ? ଏସି ଏୟାରକୁ ଥଣ୍ଡା ହେଇଯାଇଛି, ଥଣ୍ଡା ହେବ, ଥଣ୍ଡା କରିବା ପାଇଁ ରେଫ୍ରିଜରେଣ୍ଟ ସାର୍କେଲ ବ୍ୟବହାର କରେ। କମ୍ପ୍ରେସରର କାମ କ'ଣ? କମ୍ପ୍ରେସରର କାମ କ'ଣ? ରେଫ୍ରିଜରେଣ୍ଟ ଗ୍ୟାସକୁ ଚାପ ଦେଇ କଣ୍ଡେନ୍ସରକୁ ପଠାଏ। ଫିଲ୍ଟର କି ପାଇଁ ସଫା କରାଯାଏ? କ୍ଲିନ୍ ଏୟାର ସାର୍କୁଲେସନ୍ ରଖିବା ପାଇଁ। ମଲ୍ଟିମିଟର କାହିଁକି ବ୍ୟବହାର ହୁଏ? ଭୋଲ୍ଟେଜ ଏବଂ କରେଣ୍ଟ ମାପିବା ପାଇଁ। ସର୍ଟ ସାର୍କ୍ୟୁଟ୍ ହେଲେ କ'ଣ କରିବେ? ପାୱାର ଅଫ୍ କରି ଚେକ୍ କରିବା ଏବଂ ଫ୍ୟୁଜ୍ ଯାଞ୍ଚ କରିବା। ଯେଉଁ ଟ୍ରେଡ୍ରେ ଯେଉଁମାନେ ଅଛ, ସେଇ ଟ୍ରେଡ୍କୁ ନେଇକି ଆଗ ପଛ ତଳ ଉପରେ ସବୁ ପଚାରିବେ। ବୁଝିପାରିଲେ? ଏବେ ନେକ୍ସଟ ଯିବା ପେଣ୍ଟର ଦେଖିବା। ପେଣ୍ଟର ବି ଯେଉଁ ଯେଉଁ ସାମାନ ଦରକାର, ସେ ସବୁ ସାମାନ ନେଇକି ଯିବାକୁ ପଡ଼ିବ, ସବୁ ନେଇକି ଯିବ। ତ ଚାଲନ୍ତୁ, ଆମେ ଫାର୍ଷ୍ଟ ଟ୍ରେଡ୍ ଟେଷ୍ଟ ଦେଖିବା। ୱାଲ୍ ସର୍ଫେସ୍ କ୍ଲିନ୍ କରିବା, ପ୍ରାଇମର କୋଟ୍ ଲଗେଇବା, ପେଣ୍ଟ ମିକ୍ସ କରି କଲର୍ ବାଲାନ୍ସ ଦେଖେଇବା। କେଉଁ କେଉଁ କଲର୍ ମିଶିଲେ କ'ଣ କେଉଁ କଲର୍ ହେଉଛି, ସେଇ କଲର୍ ଉପରେ ବି ଦେଖିବା ଦରକାର। ଯେମିତି ଗୋଟେ ହ୍ୱାଇଟ୍ ୟେଲୋ ମିଶେଇଲେ କେଉଁ କଲର୍ ଆସୁଛି, ସେଇ ଟାଇପ୍ର ବି କିଛି ସେମାନେ ଦେଲେ ଦେଇପାରନ୍ତି। ତେଣୁକରି କଲର୍ ପେଣ୍ଟର ପାଇଁ ଯାହା ଯାହା ସବୁ ସାମାନ ଦରକାର, ସବୁ ନେଇକି ଆସିବ, ଜମାରୁ ବି ଭୁଲିବନି। ସାମାନ ବି ଇମ୍ପୋର୍ଟାନ୍ସ, ଯେତିକି ସାମାନ ଆଣି ବେଟର୍ କରିପାରିବ। ବ୍ରସ୍ ଓ ରୋଲର ବ୍ୟବହାର ସଠିକ୍ ଭାବରେ କରିବେ। ୟୁନିଫର୍ମ ଫିନିସିଂ ଦେବା, ପେଣ୍ଟ ଡ୍ରିପ୍ ହେଲେ ସଫା କରିବା, ସେକେଣ୍ଡ କୋଟ୍ ସ୍ମୁଥ୍ ଭାବରେ ଲଗେଇବା, ବ୍ରସ୍ କ୍ଲିନ୍ କରିବା ଆଉ ସେଫ୍ଟି ମାସ୍କ ପିନ୍ଧି କାମ କରିବା, ଫାଇନାଲ ଫିନିଶ ଦେଖେଇବା। ସେମାନେ କିଛି ଜାଗା ଦେବେ, ସେଇ ଜାଗାରେ କେମିତି ତୁମେ ପେଣ୍ଟ କରୁଛ, କେମିତି ତାକୁ ଇଏ କରୁଛ, ତା ଉପରେ ଦେଖିବେ। ସେଇଠି ପ୍ରାକ୍ଟିକାଲି ଦେଖାଯିବ, ମାନେ ପ୍ରାକ୍ଟିକାଲି ସେଇଠି କରେଇବେ। ଟ୍ରେଡ୍ ଟେଷ୍ଟ ସବୁ ପ୍ରାକ୍ଟିକାଲି, ବୁଝିପାରିଲେ? ଭାଇବା ଟେଷ୍ଟ ପାଇଁ ଦେଖିବା। ଯେଉଁ ସାମାନ ଆଣିଥିବ, ସେଇ ସାମାନର ନାଁ ସହିତ କାମ ବି ମନେ ରଖିବାକୁ ପଡ଼ିବ, ବୁଝିପାରିଲ? ଏହା ହେଉଛି ଏଇ କାମ, ମାନେ ଏହାର ନାମ ହେଉଛି ୟା, ଆକୁ ଏଇ କାମରେ ବ୍ୟବହାର କରାଯାଏ, ବୁଝିପାରିଲ? ସେଇ କାମ ଦ୍ୱାରା କ'ଣ ଭଲ ହେବ, କ'ଣ ଖରାପ ହେବ, କେମିତି ୟୁଜ୍ କରାଯାଏ, ସେ ଉପରେ ଜାଣିବ। ପ୍ରାଇମର କାହିଁକି ଲଗାଯାଏ? ପେଣ୍ଟ ସର୍ଫେସରେ ଭଲ ଧରିବା ପାଇଁ। ରୋଲର ଓ ବ୍ରସ୍ର ତଫାତ କ'ଣ ବା ପାର୍ଥକ୍ୟ କ'ଣ? ରୋଲର ଲାର୍ଜ ଏରିଆ ପାଇଁ, ବଡ଼ ବଡ଼ ଇଏ ଏରିଆରେ କରାଯାଏ। ବ୍ରସ୍ ବୋଲେ ଛୋଟଟା, ଯେଉଁ ହାତରେ ଯେଉଁ ଇଏ କରନ୍ତି, ଛୋଟଟା ବ୍ରସ୍ ଥାଏ, ବୁଝିପାରିଲେ? ପେଣ୍ଟ ମିକ୍ସ କିପରି କରିବେ? କଲର୍ ଟିନର ସହିତ ଠିକ୍ ପ୍ରପୋର୍ସନରେ ମିଶାଇବା। କଲର୍ ଟିନର ସହିତ ଠିକ୍ ପ୍ରପୋର୍ସନରେ ମିଶାଇବା। ପେଣ୍ଟ କରିବା ପୂର୍ବରୁ କ'ଣ କରିବେ? ୱାଲ୍ କ୍ଲିନ୍ କରି ପ୍ରାଇମର ଲଗେଇବା। ସେଫ୍ଟି ମେଜର କ'ଣ? ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଦରକାର। ମାସ୍କ ପିନ୍ଧିବା ନିହାତି ଦରକାର ଆଉ ଗ୍ଲୋଭ୍ସ। ଏଇଟା ଥିଲା ପେଣ୍ଟର ମାନଙ୍କ ପାଇଁ। ଏବେ ଦେଖିବା କବଲର ମାନଙ୍କର ବା ଚମଡ଼ା କାମିଆ। ଜୋତା ସଫା କରିବା, ତାକୁ କେମିତି ସିଲେଇ କରିବା, ତାକୁ କେମିତି ରିପେୟାର କରିବା, ଏ ଉପରେ ଟ୍ରେଡ୍ ଟେଷ୍ଟ ଦେଖିବା। ଜୁତା ମରାମତି କରିବା, ଚମଡ଼ା କାଟି ଆକାର ଦେବା, ସୋଲ୍ ଲଗେଇବା, ଆଧେସିଭ୍ ବ୍ୟବହାର କରିବା, ପଲିସିଂ କରିବା, ଷ୍ଟିଚିଂ ଦେଖେଇବା, ଆଉଲ ଏବଂ ହାମର ବ୍ୟବହାର କରିବା, ମେଟେରିଆଲ ଆଇଡେଣ୍ଟିଫିକେସନ୍ କରିବା, ଫିନିଶ ସ୍ମୁଥ୍ କରିବା, କ୍ଲିନ୍ ୱାର୍କ ସ୍ପେସ୍ ରଖିବା, ଏଗୁଡ଼ାକ ଉପରେ ଧ୍ୟାନ ଦେବ। କ'ଣ କ'ଣ ସୁଜ୍ ସିଲେଇ କେମିତି କରନ୍ତି, ତା ପାଇଁ ସିଲେଇ ଥିବ, ସୂତା ଥିବ, ଆଉ କେମିତି ନୂଆରେ ତିଆରି କରାଯାଏ, ଆଉ ଯେଉଁଟା ଖରାପ ହେଇଯାଇଥିବ ତାକୁ କେମିତି କରିବେ, ତାକୁ କେମିତି ସଫା କରିବେ, ଯେଉଁଟା ମଇଳା ଥିବ ତାକୁ କେମିତି ଫିନିସିଂ କରିବେ, ସେ ସବୁ ଉପରେ ବେସିକ୍ ଜାଣିଥାଅ ହେଲା। ସେଇଠି ସେମାନେ କୋଶ୍ଚିନ୍ ଯାହା ବି ପଚାରନ୍ତି, ଏଇ କାମ ପାଇଁ ଏଇଟା କେମିତି କରିବ, ଅଟୋମେଟିକଲି ଆଇଡ଼ିଆ ପଳେଇ ଆସିବ, ବୁଝିପାରିଲେ? ଭାଇବାର ଦେଖିବା। କବଲରର କାମ କ'ଣ? ସେ ଜୁତା ମରମତ କରିବା ଓ ତିଆରି କରିବା। ଆଉଲ କାହିଁକି ବ୍ୟବହାର ହୁଏ? ଛିଦ୍ର କରି ସିଲେଇ କରିବା ପାଇଁ। ସୁଜ୍ ପଲିସ୍ କି ପାଇଁ? ସୁଜ୍ର ଚମକ ସୁରକ୍ଷା ପାଇଁ। ଆଧେସିଭ୍ କାହିଁକି ବ୍ୟବହାର କରିବେ? ସୋଲ୍ ଯୋଡ଼ିବା ପାଇଁ। କାମ ସମାପ୍ତ ପରେ କ'ଣ କରିବେ? ସାଧନ ସଫା କରି ରଖିବା ଯାହା ବି। ଏବେ ଦେଖିବା ନର୍ସ ବା କେୟାର ଟେକର ବା ନର୍ସ ଦେଖଭାଲକାରୀ। ଟ୍ରେଡ୍ ଟେଷ୍ଟର ପେସେଣ୍ଟର ବେଡ୍ ସଠିକ୍ ଭାବରେ ସେଟ୍ କରିବା, ବିପି ଓ ଟେମ୍ପରେଚର ମାପିବା, ବ୍ୟାଣ୍ଡେଜ୍ କରିବା, ଫାଷ୍ଟ ଏଡ୍ ପ୍ରାକ୍ଟିକାଲି କରିବା, ଇଞ୍ଜେକ୍ସନ୍ ସାଇଟ୍ କ୍ଲିନ୍ କରିବା, ପେସେଣ୍ଟ ଲିଫ୍ଟିଂ ମେଥଡ଼ ଦେଖାଇବା, କ୍ଲିନଲିନେସ୍ ରଖିବା, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଚିହ୍ନିବା, ମେଡ଼ିସିନ ନେମ୍ ଓ ଡୋଜ୍ ଚେକ୍ କରିବା ଆଉ CPR practical ଦେଖେଇବା। ସବୁ ନେଇକି ଆସିଥିବ, ମେଡ଼ିକାଲ ପାଇଁ ଯାହା ଯାହା ଦରକାର ବା ଗୋଟେ ନର୍ସର କାମ କ'ଣ, ସେଇ ନର୍ସର ସେ ସବୁ ଜିନିଷ ନେଇକି ଆସିଥିବ। ଆଉ ହ୍ୱାଇଟ୍ ହ୍ୱାଇଟ୍ ସାର୍ଟ ଅଛି ଯଦି ନେଇକି ଆସିଥିବେ। ଓକେ, ଯେଉଁମାନେ ନର୍ସ କିମ୍ବା ଯେଉଁମାନେ ନର୍ସିଂ ଇଏ କରିଛନ୍ତି, GNM ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଆହୁରି ବେଟର୍ ହେବ ଯେଉଁମାନେ ଅଛ। ଆଉ ଯେଉଁମାନଙ୍କର କରିନ, ଯେଉଁମାନେ କରିନ, ସେମାନେ ହ୍ୱାଇଟ୍ ସାର୍ଟ ନେଇକି ଆସିବ ଆଉ ତା ପାଇଁ କ'ଣ କ'ଣ ଦରକାର ଥିବ, ସେସବୁ ଯୋଗାଡ଼ କରି ରଖିଥିବ। I think ସେଇଟା ତ ଆନାଉନ୍ସ କରାହେଇଥିଲା ଯେ ଯିଏ ଯେଉଁ ଟ୍ରେଡ୍ର ସେ ଅନୁସାରେ ସବୁ ସାମାନ ଯୋଗାଇବା ପାଇଁ କହିଥିଲେ ଆଗରୁ, ସେଇଟା କୁହାହେଇଛି, ରେଡ଼ି କରିଦେଇଥିବ। ବାସ୍ ସେଇ ଜିନିଷର ନାଁ, ତା ସହିତ ତାର କାମ, ଏଇସବୁ ମନେ ରଖିବ। ଆଉ ମେଡ଼ିସିନ, ବାସ୍ ଜ୍ୱର ହେଲେ କ'ଣ ଦେବ ବା ତାର ଟିକେ ମାଡ଼ ବାଜିଗଲେ ତାକୁ କେମିତି କରିବ। ପ୍ରାଥମିକ ଚିକିତ୍ସା କହିଲେ ଯାହା ଡକ୍ଟର ପାଖକୁ ଯିବା ପୂର୍ବରୁ ବା ମେଡ଼ିକାଲ ନେବା ପୂର୍ବରୁ ଯାହା ଏପଟେ ଯାହା ଚିକିତ୍ସା ହୁଏ, ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ବୁଝିପାରିଲେ? ତା ପାଇଁ ଭାଇବା ଦେଖିବା। ନର୍ସର ମୁଖ୍ୟ କାମ କ'ଣ? ରୋଗୀର ଦେଖଭାଲ କରିବା ଓ ମେଡ଼ିସିନ ଦେବା। ବିପିର ଫୁଲ୍ ଫର୍ମ କ'ଣ? ଏଇଟା ଇମ୍ପୋର୍ଟାନ୍ସ, ପଚାରିବାର ଚାନ୍ସ ଅଛି। ବିପିର ଫୁଲ୍ ଫର୍ମ କ'ଣ? Blood pressure. First aid କାହାକୁ କୁହାଯାଏ? ଆପକାଳୀନ ସମୟରେ ଦିଆଯାଉଥିବା ପ୍ରଥମ ସହାୟତା। କ'ଣ କୁହାହେଉଛି? ମେଡ଼ିକାଲ ଯିବା ପୂର୍ବରୁ, ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ଯେଉଁ ସହାୟତା ଦିଆଯାଏ, ତାକୁ କୁହାଯାଏ ଆପକାଳୀନ ବା ଫାଷ୍ଟ ଏଡ୍ କୁହାଯାଏ। ବୁଝିପାରିଲେ? ପ୍ରାଥମିକ ଚିକିତ୍ସା। ସିପିଆର୍ କାହାକୁ କୁହାଯାଏ? ଯେଉଁଟାକି ଫୁଲ୍ ଫର୍ମ ହେଉଛି ସେମାନେ ସିପିଆର୍ କାମ କ'ଣ, କେତେବେଳେ ଦିଆଯାଏ, କାହିଁକି ଦିଆଯାଏ, ଏସବୁ ବି ପଚାରନ୍ତି। ଯାହାକି ୟା ପେସେଣ୍ଟର ବ୍ରିଦିଂ ବନ୍ଦ ହେଲେ ଦିଆଯାଏ। ବୁଝିପାରିଲେ? ଆଉ ଏଇଟା କେତେ ଥର ଦିଆଯିବ, କେତେ ପର୍ଯ୍ୟନ୍ତ ଆକୁ ଦେବାକୁ ପଡ଼ିବ, ଏମିତି ବି ପଚାରନ୍ତି, ଜାଣିଥିବ। ଇଞ୍ଜେକ୍ସନ୍ ଦେବା ପୂର୍ବରୁ କ'ଣ କରିବେ? ଆଲକୋହଲ ସ୍ୱାବ୍ ଦେଇ ଜାଗା ସଫା କରିବେ। ଦେଖିଥିବେ, ମେଡ଼ିସିନ, ସରି, ଇଞ୍ଜେକ୍ସନ୍ ଦେବା ପୂର୍ବରୁ ଗୋଟେ ଇଏରେ ଯେଉଁ ଆଲକୋହଲଟା ଲଗେଇକି ପୁରା ଇଏ ସଫା କରନ୍ତି। ସଫା କଲା ପରେ ଇଞ୍ଜେକ୍ସନ୍ ଦିଅନ୍ତି। ଏବେ ଦେଖିବା ଫଟୋଗ୍ରାଫର। କ୍ୟାମେରା କେମିତି ଧରି ଫଟୋ ଉଠେଇବେ, ତୋଳିବେ ବା ଫଟୋ ଉଠେଇବେ, ଲାଇଟ୍ ଓ ବ୍ୟାକଗ୍ରାଉଣ୍ଡ କେମିତି ସେଟ୍ କରିବେ, ଫୋକସ୍ ଓ ଜୁମ୍ କିପରି ଚେକ୍ କରିବେ, ଅଟୋ ମାନୁଆଲ ମୋଡ୍ କେଉଁଠି ୟୁଜ୍ କରିବେ, ଫଟୋ କ୍ଲାରିଟି ଓ ଏଙ୍ଗେଲ କିପରି ରଖିବେ, ପାସ୍ ଫଟୋ ଓ ଗ୍ରୁପ୍ ଫଟୋ କେମିତି କ୍ୟାପଚର କରିବେ, ବ୍ୟାଟେରୀ, ମେମୋରି କାର୍ଡ଼ କିପରି ଚେକ୍ କରିବେ, ବେସିକ୍ ଫଟୋ ଏଡିଟିଂ ବା କ୍ରପ୍, ବ୍ରାଇଟନେସ୍, କଣ୍ଟ୍ରାଷ୍ଟ କିପରି କରିବେ, Camera handling discipline and work space କେମିତି ମେଣ୍ଟେନ୍ କରିବେ, ଟୁଲ୍ସ ଆଣ୍ଡ ବା ଲେନ୍ସ, ଫ୍ଲାସ୍ କିପରି ୟୁଜ୍ କରିବେ, ଫଟୋ କେମିତି ଉଠେଇବେ, ତାକୁ କେମିତି ଲ୍ୟାଣ୍ଡସ୍କେପ୍ କରିବେ, କେମିତି କ'ଣ କରିବେ, ଫଟୋକୁ କେମିତି ଜୁମ୍ ଆଉଟ୍ କରିବେ, ତା ସହିତ କେମିତି ଫଟୋ ଉଠେଇଲେ ଭଲ ଆସିବ, କେମିତି ମାନେ ଗୋଟେ କ'ଣ ଝାପ୍ସାକୁ ତାକୁ କେମିତି କ୍ଲିୟର କରିବେ, ସେସବୁ ଜାଣିଥିବ। ଆଜିକାଲିକା ଦୁନିଆରେ ବହୁତ ସାରା ଫଟୋ ଏଡ଼ିଟିଂ ବି ଜାଣିଥିବେ। ସେଗୁଡ଼ାକ ଟ୍ରେଡ୍ ଟେଷ୍ଟରେ ପ୍ରାକ୍ଟିକାଲି କରାଇବେ। ଫଟୋ ପାଇଁ, ମାନେ ଫଟୋ ଉଠାଇବା ପାଇଁ ଯାହା ଯାହା ଦରକାର, ସେସବୁ ନେଇକି ଆସିବେ। ଆଉ ଭାଇବାରେ କ'ଣ କ'ଣ ପଚାରିବାର ସମ୍ଭାବନା ଅଛି ଦେଖ। DSLR full form କ'ଣ? ଯାହାକି digital single lens reflex. Shutter speed କ'ଣ? କ୍ୟାମେରାର ଲାଇଟ୍ କ୍ୟାପଚର କରିବା ଟାଇମ୍ ଡ୍ୟୁରେସନ୍। ଆପର୍ଚର କ'ଣ? କ୍ୟାମେରା ଲେନ୍ସର ଓପନିଂ ଲାଇଟ୍ ଆସିବା ପରିମାଣ କଣ୍ଟ୍ରୋଲ କରେ। ISO କ'ଣ ପାଇଁ? Camera sensitivity to light. High ISO equal to dark ପ୍ଲେସ୍ରେ photo better. Tripod କ'ଣ ପାଇଁ ବ୍ୟବହାର କରାଯାଏ ବା ୟୁଜ୍ କରାଯାଏ? କ୍ୟାମେରା ଷ୍ଟେବଲ୍ ରଖି ବ୍ଲରେଡ୍ ଫଟୋ ଆଭଏଡ଼ କରିବା ପାଇଁ। କ୍ୟାମେରା ଷ୍ଟେବଲ୍ କ'ଣ ପାଇଁ ଦରକାର? ଯେଉଁ କ୍ୟାମେରାଟା ନ ହଲୁ ବୋଲି, ଝାପ୍ସା ହେଇଯିବ ନା, ହଲିଲା ପରେ ଝାପ୍ସା ହେଇଯିବ, ତାକୁ ହଟେଇବା ପାଇଁ, ସେ ଝାପ୍ସା ନ ହଉ ବୋଲି ଟ୍ରାଇପଡ଼ ୟୁଜ୍ କରାଯାଉଛି। ପୋଟ୍ରାଇଟ୍ ଓ ଲ୍ୟାଣ୍ଡସ୍କେପ୍ ମୋଡ୍ ମଧ୍ୟରେ ତଫାତ୍ କ'ଣ? ପୋଟ୍ରାଇଟ୍ କହିଲେ ଭର୍ଟିକାଲ, ଲ୍ୟାଣ୍ଡସ୍କେପ୍ କହିଲେ ହରିଜଣ୍ଟାଲ ଫଟୋ। କେଉଁ କ୍ୟାମେରା ବ୍ରାଣ୍ଡ ଜାଣିଥିବ କ'ଣ କ'ଣ ଏଇସବୁ। ଫଟୋ ଏଡିଟିଂ କ'ଣ? ଫଟୋ ଏଡିଟିଂ ମାନେ କ'ଣ? କ୍ୟାପଚର ଫଟୋର ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, କ୍ରପ୍ ଆଡ଼ଜଷ୍ଟ କରି ଫାଇନାଲ୍ ରେଡ଼ି କରିବା, ତାକୁ ଏଡ଼ିଟ୍ କରାଯାଏ। ବା କିଛି ଖରାପ, ମାନେ ଯେଉଁଟା ଭଲ ନଥିବ ସାଇଡ଼୍ର, ସେସବୁ ହଟେଇବା ପାଇଁ ତା କ'ଣ କ୍ରପ୍ କୁହାଯାଏ। ସେସବୁକୁ କ୍ରପ୍ କରିକି ଫାଇନାଲ୍ କରାଯାଏ। କେଉଁ ସଫ୍ଟୱେରରେ ଫଟୋ ଏଡ଼ିଟ୍ କରାଯାଏ? ଫଟୋ କେଉଁଥିରେ କେଉଁଥିରେ ଏଡ଼ିଟ୍ କରାଯାଏ? ଆଜିକାଲିକା ଦିନରେ ବହୁତ ସାରା ଆପ୍ସ ଆସିଲାଣି, ଯେଉଁଟାକି ଫଟୋସପ୍ ହଉ, ଲାଇଟ୍ ରୁମ୍ ହଉ, କାନଭା ହଉ, ସ୍ନାପସିଡ୍ ହଉ, ଇନସର୍ଟ ହଉ, ବିଭିନ୍ନ ପ୍ରକାର ଅଛି।
ସେସବୁରେ ଇଏ କରିପାରିବ। ବୁଝିପାରିଲ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଓକେ, ତ ରହିଲି, the best and stay confident.